କଣ ଘଟଣା ଘଟିଛି, ସେଇ ସବୁ ଏଠାରେ ଲେଖାଯାଇଛି। ମା ଏବଂ ସାନୁ ଦୁଇ ଜଣ ପାଖାପାଖି ବସିଛନ୍ତି। ମା ତାକୁ କାହାଣୀ ଆରମ୍ଭ କରିଦେଲେ। ମା କାହାଣୀ ଆରମ୍ଭ କଲେ, ସାନୁ ଶୁଣିବାକୁ ଲାଗିଲା। ତୁମାନେ ମଧ୍ୟ ପିଲାମାନେ କାହାଣୀ ଶୁଣିବା ପାଇଁ, ଗପ ଶୁଣିବା ପାଇଁ ବହୁତ ଭଲ ପାଅ ନା? ଛୋଟ ଛୋଟ ପିଲାମାନେ ସବୁବେଳେ ବୁଢୀ ମା ପାଖରେ ବା ମାଙ୍କ ପାଖରେ ସେମାନେ ଅଳି କରନ୍ତି, ମତେ କିଛି ଗପ କୁହ। ଆଉ ଆଜିକାଲି ତ ଦେଖୁଛ, ସବୁ ଟିଭି ମାନଙ୍କରେ ମଧ୍ୟ କାର୍ଟୁନ ଯାକରେ ଗପ ସବୁ ଲେଖାଯାଇଥାଉଛି। ତେଣୁ ଆମେ ଏଟା ଦେଖୁଛୁ ଯେ ସାନୁକୁ ତା ମା କାହାଣୀ ଶୁଣାଉଛନ୍ତି। କଣ? ଗାନ୍ଧିଜୀଙ୍କ ବିଷୟରେ ଯୋଉଟା ସତ୍ୟ ଘଟଣା, ତାଙ୍କ ଜୀବନ ଯୋଉଟା ଘଟି ଯାଇଛି, ସେଇ ବିଷୟରେ ସେ ଶୁଣାଉଛନ୍ତି। ସେ କଣ କହୁଛନ୍ତି? ଥରେ ଗାନ୍ଧିଜୀଙ୍କର ପତ୍ନୀ କସ୍ତୁରବା ବେମାରରେ ପଡିଥିଲେ। ପତ୍ନୀ ମାନେ ତାଙ୍କ ସ୍ତ୍ରୀ, ମହାତ୍ମା ଗାନ୍ଧୀଙ୍କର ସ୍ତ୍ରୀ, ତାଙ୍କ ନାମ ହଉଛି କସ୍ତୁରବା। ସେ ବେମାରରେ ପଡିଥିଲେ। ତାଙ୍କୁ କିଛି ଗୋଟେ ରୋଗ ହେଇଥିଲା। ଆଉ ସେଇ ରୋଗ ଯୋଉଟା ହେଇଥିଲା, କେତେ କେତେ ଔଷଧ ପତ୍ର ଖାଇଲେ ମଧ୍ୟ ଭଲ ହେଇପାରୁନଥିଲେ। ଔଷଧ ପତ୍ରରୁ କିଛି ବି ସୁଫଳ ମିଳିଲା ନାହିଁ। ସୁଫଳ ମାନେ ଭଲ ଫଳ ମିଳୁନଥିଲା। ଆମେ ଯେମିତି ଜ୍ୱର ହେଲେ ଔଷଧ ପତ୍ର ଖାଉଛୁ, ପାରାସିଟାମଲ ଖାଉଛୁ, ଜ୍ୱର ଭଲ ହେଇଯାଉଛି। ସେପରି ତାଙ୍କୁ ଗୋଟେ କଠିନ ବେମାର ହେଇଥିବା ହେତୁ ସେ କେତେ ଔଷଧ ପତ୍ର ଖାଇଲେ ମଧ୍ୟ ଭଲ ହେଇପାରୁନଥିଲେ। ଗାନ୍ଧିଜୀ ନିଶ୍ଚୟ ଚିନ୍ତା କରିଥିବେ। ତେଣୁ ସେ ବହୁତ ବହି ପଢୁଥିଲେ, ପୁସ୍ତକ ପଢୁଥିଲେ। ଆଉ ଗୋଟିଏ ପୁସ୍ତକରେ ଲେଖାଯାଇଛି କଣ? ଗାନ୍ଧିଜୀ ଚିନ୍ତିତ ହୋଇ ପଡ଼ିଲେ। ସେ ପୁସ୍ତକରୁ ପଢିଥିଲେ ଯେ ବେମାରରେ ପଡିଥିବା ଲୋକ ଲୁଣ ନ ଖାଇଲେ କିଛିଟା ଉପକାର ପାଏ। ଲୁଣ, ଆମେ ଯୋଉଟା ଲୁଣ ଖାଉଛୁ, କେତେ ସବୁ ସୁନ୍ଦର ସୁନ୍ଦର ତରକାରୀ ପତ୍ର ରନ୍ଧା ହେଇଥିବ, ଯଦି ଲୁଣ ଲାଗିନଥିବ ତାହା ଭଲ ଲାଗେ ନାହିଁ। ତେଣୁ ଏଠାରେ ଦେଖୁଛୁ ଯେ ମାନେ କସ୍ତୁରବା ମଧ୍ୟ ସେହିପରି ଲୁଣ ଖାଉଛନ୍ତି। ଆଉ ଗୋଟିଏ ପୁସ୍ତକରେ ଲେଖାଯାଇଛି, ଯୋଉଟାକି ଗାନ୍ଧିଜୀ ପଢିଛନ୍ତି, ଯେ ବେମାରରେ ପଡିଥିବା ଲୋକ ଲୁଣ ନ ଖାଇଲେ କିଛିଟା ଉପକାର ପାଏ। ଉପକାର ମାନେ ହିତ, ମଙ୍ଗଳ, ଭଲ ହେବା। ତେଣୁ ସେ ଏହି ଉପଦେଶଟି କସ୍ତୁରବାକୁ ଦେବା ପାଇଁ ମନସ୍ଥ କଲେ। ମନସ୍ଥ କଲେ ବା ସେ ଚିନ୍ତା କଲେ ଯେ ଏଇ ଲୁଣ ନ ଖାଇଲେ କଣ ହବ? ମନେ ମନେ ଚିନ୍ତା କଲେ ସେ, ଲୁଣ ନ ଖାଇଲେ କିଛିଟା ଉପକାର ପାଏ। ଏ ବିଷୟରେ ଯେତେବେଳେ ଗାନ୍ଧିଜୀ ପଢିଲେ, ସେ ଏଇ କଥାଟା ମୁଁ କସ୍ତୁରବାକୁ କହିବି, ଏଇଟା ସେ ମନେ ମନେ ସ୍ଥିର କଲେ, ମନସ୍ଥ କଲେ। ଆଉ ସତକୁ ସତ ଯାଇକି କସ୍ତୁରବାକୁ କହୁଛନ୍ତି ଯେ ଗାନ୍ଧିଜୀ କଣ କହିଲେ, ତୁମେ ଖାଦ୍ୟରେ ଲୁଣ ମିଶାଇ ଖାଇବା ବନ୍ଦ କରିଦିଅ। କସ୍ତୁରବାକୁ ଯେତେବେଳେ କି ଏଇ କଥା କହୁଛନ୍ତି, କିଏ ବା ଏତେ ସାଙ୍ଗେ ସାଙ୍ଗେ ଗ୍ରହଣ କରିବ? ତମକୁ ଯଦି ତରକାରୀ ପତ୍ର ଦେଇଥିବ, ମାଂସ ତରକାରୀ କିମ୍ବା ମାଛ ତରକାରୀ, ସେଠି ଲୁଣ ପଡିନଥିବ, ଖାଇପାରିବ ତମେ? କିଛି ଗୋଟେ ଜଳଖିଆ ପତ୍ର ହେଇଥିବ, ଟିକେ ଲୁଣ ନ ମିଶିଥିବ, ଖାଇପାରିବ? ସ୍ୱାଦ ଲାଗେ ନାହିଁ। ସେ କଣ କହୁଛନ୍ତି? ଧେତ୍, ଲୁଣ ବିନା ତ ଖାଦ୍ୟ ସୁସ୍ୱାଦୁ ଲାଗେ ନାହିଁ। ସୁସ୍ୱାଦୁ ମାନେ ସ୍ୱାଦ ଲାଗିବା ବା ଆମକୁ ପାଟିକୁ ଖାଇଲେ ଯେମିତି ଭଲ ଲାଗିବ, ସେଟା ହେଲା ସ୍ୱାଦ। ଆମେ ଯଦି ଟିକେ ଚାଖୁଛୁ, ଯଦି ସ୍ୱାଦ ଲାଗିନଥିବ, ଥୁ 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 କରିଦେଉଛୁ। ତେଣୁ ଲୁଣ ବିନା କଣ ଖାଦ୍ୟ ଖାଇ ହୁଏ? ଏଇ କଥାଟା ସେ କହୁଛନ୍ତି। ଯେତେବେଳେ ଗାନ୍ଧିଜୀ କଣ କହିଲେ, ତୁମେ ଖାଦ୍ୟରେ ଲୁଣ ମିଶେଇ ଖାଇବା ବନ୍ଦ କରିଦିଅ। ସେତେବେଳେ ସେ ହେ ବୋଲି, ମାନେ ଧେତ୍, ଲୁଣ ବିନା କଣ ଖାଦ୍ୟ ଖାଇ ହୁଏ? ଯେ ତମାନେ ଏଇ କଥା ମତେ କହୁଛ, ଲୁଣ ବିନା କୌଣସି ଖାଦ୍ୟ ସୁସ୍ୱାଦୁ ଲାଗେ ନାହିଁ, ଲୁଣ ବିନା ଖାଦ୍ୟ ଖାଇ ହୁଏ ନାହିଁ। କସ୍ତୁରବା ଅମଙ୍ଗ ହେଲେ, ମାନେ ଇଚ୍ଛା କଲେ ନାହିଁ, ଏ କଥାକୁ ସେ ଗ୍ରହଣ କରିବା ପାଇଁ ମଙ୍ଗିଲେ ନାହିଁ। ସେତେବେଳେ ଗାନ୍ଧିଜୀ କଣ କହୁଛନ୍ତି? ତୁମେ ଅବୁଝା ହଉଛ କାହିଁକି? ତୁମେ ଅବୁଝା ହଉଛ କାହିଁକି? ତୁମର ପରା ଦେହ ଖରାପ। କିଛି ଦିନ ଲୁଣ ଛାଡ଼ିଦେଲେ ହୁଏତ ଆରୋଗ୍ୟ ହେଇପାରନ୍ତ। ଗାନ୍ଧିଜୀ ଏପରି କହି କସ୍ତୁରବାକୁ ବୁଝାଇଲେ। ଯେତେବେଳେ ସେ ଅମଙ୍ଗ ହେଲେ କସ୍ତୁରବା, ଆଉ ସେତେବେଳେ ସେ ବୁଝାଉଛନ୍ତି, ତୁମେ କାହିଁକି ଅବୁଝା ହଉଛ, କାହିଁକି ତମେ ବୁଝୁନାହ? ଯେଉଁ କଥାଟା ମୁଁ କହୁଛି ତା ସତ କି ମିଛ ତାହା ତୁମେ କରିକି ଦେଖ। ଏହିପରି କହୁଛନ୍ତି, ତୁମର ପରା ଦେହ ଖରାପ ହେଇଛି, ଯଦି ଭଲ ଲୋକ ହେଇଥାନ୍ତ ତ ମୁଁ କିଛି କହିବାର ନାହିଁ। ତୁମର ଦେହ ଖରାପ ହେଇଥିବା ହେତୁ ମୁଁ ତୁମମାନଙ୍କୁ ଲୁଣ ଖାଇବାକୁ ମନା କରୁଛି। କିଛି ଦିନ ଯଦି ଲୁଣ ଛାଡ଼ିଦେବ, ହୁଏତ ଆରୋଗ୍ୟ ହେଇପାରନ୍ତ, ମାନେ ଭଲ ହେଇଯିବ, ରୋଗରୁ ଭଲ ହେଇଯିବ। ସେଥିପାଇଁ ମୁଁ ଏଇ ଲୁଣ ଛାଡ଼ିବା କଥା କହୁଛି। ଗାନ୍ଧିଜୀ ଏପରି କହିକି କସ୍ତୁରବାକୁ ବୁଝେଇଲେ। ଆଉ କସ୍ତୁରବା ମଧ୍ୟ କଣ କହୁଛନ୍ତି?
ଲୁଣ ଛାଡ଼ିବା କଥା ଇଚ୍ଛା କରୁନାହାନ୍ତି। ସେ କଣ କହୁଛନ୍ତି? କସ୍ତୁରବା ଟିକେ ମୁହଁ ଶୁଖେଇକି, ମୁହଁ ଶୁଖେଇ ମାନେ ଟିକେ ମନରେ ମଳିନ ପଡିଯାଇଛି। ସେ କଣ କହୁଛନ୍ତି? ଯଦି ତୁମକୁ କିଏ ଲୁଣ ଛାଡ଼ିଦେବାକୁ କହେ, ତୁମେ କଣ ଲୁଣ ଛାଡ଼ି ଦେଇପାରିବ? ତୁମେ କଣ ଲୁଣ ଖାଇବା ବନ୍ଦ କରିପାରିବ? ଏହିପରି ସେ ତାଙ୍କୁ ପ୍ରତିବାଦ କରୁଛନ୍ତି। ଆଉ ସେଇ ସମୟରେ ଗାନ୍ଧିଜୀ କଣ କହୁଛନ୍ତି? ନିଜେ ସେ ବୁଝିପାରୁଛନ୍ତି ଯେ ଯୋଉ କଥାଟା ଜଣକୁ କୁହାଯିବ, ତାହା ପ୍ରଥମେ ନିଜେ ଦେଖିବାକୁ ପଡିବ। ତେଣୁ ଆମେ ପିଲାମାନେ ଦେଖୁଛୁ ଯେ ଲୁଣ ଛାଡ଼ିବା କଥା ଶୁଣିବାରୁ ସେ ଅମଙ୍ଗ ହଉଛନ୍ତି ଆଉ ତାଙ୍କୁ ଉତ୍ତର କରୁଛନ୍ତି ଯେ ତୁମକୁ ଯଦି କିଏ ଲୁଣ ଛାଡ଼ିବା ବନ୍ଦ କରିବ, ତାହେଲେ ତୁମେ ବନ୍ଦ କରିପାରିବ କି? ସେତେବେଳେ ସେ ଗାନ୍ଧିଜୀ ନିଜେ ବୁଝୁଛନ୍ତି ଆଉ ଭାବୁଛନ୍ତି ଯେ ଯାହା ମାନେ ଅନ୍ୟକୁ କହିବା, ପ୍ରଥମେ ନିଜେ କରିବା ଦରକାର। ପିଲାମାନେ, ଆଜି ଆମେ ଏତିକି ପଢିଥିବା। ଏଠିକାର ପ୍ରଶ୍ନ ରହିଛି, ତମାନେ ଖାତାରେ ଲେଖିବ। ପ୍ରଶ୍ନ କଣ ରହିଛି? କେତୋଟି ଆମେ ଶବ୍ଦର ଅର୍ଥ ଲେଖିଦେଇଛି, ପିଲାମାନେ ଏଠାରେ ଦେଖିବ। ଚମତ୍କାର ମାନେ ଆଶ୍ଚର୍ଯ୍ୟ, ସୁଫଳ ଉତ୍ତମ ଫଳ, ଉପକାର ହିତ, ମୁଁ ଆଗରୁ କହିଛି ତମମାନଙ୍କୁ। ଆଉ ଏଠିକାର କେତେଟା ପ୍ରଶ୍ନ ତୁମମାନଙ୍କୁ ଦେଇଛି, ତମାନେ ଖାତାରେ ଲେଖିବ। ପ୍ରଶ୍ନ ହଉଛି କଣ? ଗାନ୍ଧିଜୀଙ୍କ ଜନ୍ମଦିନ କେବେ ପାଳନ କର? ତମେ ଶୁଣିଲ, ଅକ୍ଟୋବର 2 ତାରିଖରେ ଗାନ୍ଧିଜୀଙ୍କ ଜନ୍ମଦିନ ମାନେ ପାଳନ କରିଥାଉ, ଯୋଉଟାକି ଗାନ୍ଧୀ ଜୟନ୍ତୀ କୁହାଯାଏ। 2 ହେଲା, ବେମାର ପଡ଼ିଥିବା।